ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ଟିକିଏ ପୂର୍ବରୁ ଯେ ବ୍ରହ୍ମବନ, ଏ ବ୍ରହ୍ମବନକୁ ଯେତେବେଳେ ବ୍ରହ୍ମପୁରାଣ ପଢ଼ି ଗଣପତି ଭଟ୍ଟ ସ୍ଥିର କଲା ଯେ ମୁଁ ନିଶ୍ଚିତ ଭାବରେ ଏ କ୍ଷେତ୍ରକୁ ଯିବି। ଇଏ କୋଉଠାରେ କ୍ଷେତ୍ର ନା ଭାରତେ ଚତ୍କଳେ ଦେଶେ ଭୂସର୍ଗେ ପୁରୁଷୋତ୍ତମେ ଦାରୁ ରୂପେ ଜଗନ୍ନାଥ ଭଗତାନଂ ଅଭୟ ପ୍ରଦଃ। ଏଠି ମୁଁ ନିଶ୍ଚିତ ଭାବରେ ଯିବି, ଯଦି ବ୍ରହ୍ମ ନିଶ୍ଚିତ ବ୍ରହ୍ମ ଗଜାନନ ସ୍ୱରୂପରେ ତାଙ୍କୁ ଦର୍ଶନ କରିବି, ଯାଇକି ପହଞ୍ଚିବି। କହିଲେ ଗଜବଦନ ଯାର ନାହିଁ ତାକୁ ମୁଁ ବ୍ରହ୍ମ ବୋଲେ ନାହିଁ। ତେଣୁ ପ୍ରକୃତ ତାଙ୍କର ଗଜବଦନ ଅଛି କି ନାହିଁ ଏହା ଚିନ୍ତା କରି ବ୍ରହ୍ମପୁରାଣ ପଢ଼ି ବ୍ରହ୍ମବନକୁ ଗମନ କଲା କିଏ ନା ଗଣପତି ଭଟ୍ଟ। ଆସିକି ପହଞ୍ଚିଲା କ୍ଷେତ୍ରରେ, ପଥର ନଳା ପାଖରେ ପହଞ୍ଚି ଧୀରେ ଧୀରେ ହେଇକି ଆସିକି ପହଞ୍ଚିଲା। ଦୈବାତ ବର୍ଷତଃ ସେଦିନ ସ୍ନାନ ପୂର୍ଣ୍ଣମୀ ହୋଇଥିଲା। ମୁଁ ସ୍ନାନ ପୂର୍ଣ୍ଣମୀରେ ଦେଖିଲା ଭଗବାନଙ୍କୁ, କହିଲା ଆରେ ଆରେ, ଇଏ ତ ମୋ ବ୍ରହ୍ମ ନୁହନ୍ତି, ଇଏ ତ ଗଜାନନ ବ୍ରହ୍ମ ନୁହନ୍ତି, ଆଙ୍କର ତ ହସ୍ତପଦ ନାହିଁ, ଇଏ ତ ଧ୍ୱଜ ଅଙ୍କୁଶ ଧରି ନାହାନ୍ତି, ଇଏ କେମିତି ଗଜାନନ ବ୍ରହ୍ମ ହେବେ? ଆଙ୍କର ତ ଥୋଡ଼ ନାହିଁ, ଗଜବଦନ ଯାର ନାହିଁ, ତାଙ୍କର ତ ଗଜବଦନ ନାହିଁ। ମୁଦ୍ରହସ୍ତଙ୍କୁ ଇଏ ଏହା ଭାବେ ମନ ଦୁଃଖରେ ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରେ, ଅନ୍ତର୍ଯାମୀ ଭଗବାନ ଭାବର ଠାକୁର ପ୍ରଭୁ ଭାବ ବିନୋଦିଆ ପରାରେ, ସେ ତ ଭାବରେ ଦିଅନ୍ତି ଧରା। ପାଦ ପଖାଳିଲା ଯତନେ ନାଉରି, ଫଳ ଭୁଞ୍ଜାଇଲା ଭକ୍ତିରେ ଶବରୀ। ପାଦ ପଖାଳିଲା ଯତନେ ନାଉରି, ଫଳ ଭୁଞ୍ଜାଇଲା ଭକ୍ତିରେ ଶବରୀ। ସୁଦାମା ସରାଗେ କେଉଁ ଅନୁରାଗେ ଖୁଦ ଭଜା ଖୋଇଥିଲା ରେ ପ୍ରଭୁ ଭାବ ବିନୋଦିଆ ପରା। ସେ ଭାବ ବିନୋଦିଆ ଅନ୍ତର୍ଯାମୀ ଭକ୍ତର ମନୋଭାବକୁ ଜାଣିଲେ, କହିଲେ ମୁଦ୍ରହସ୍ତକୁ ସ୍ୱପ୍ନାଦେଶ ଦେଲେ। ହାଲିଆ ହେଇକି ମୁଦିରସ୍ତ ଶୋଇଥିଲେ ସ୍ନାନ ମଣ୍ଡପରେ। କହିଲେ ଆରେ ଡାକ ଡାକେ ମୋ ଭକ୍ତକୁ। ଡାକିକି ପହଞ୍ଚିଲା। ଯେତେବେଳେ ଭକ୍ତକୁ ପହଞ୍ଚିଲା, ମୁଦ୍ରହସ୍ତ କହିଲେ ଆରେ ସ୍ୱପ୍ନାଦେଶ ହୋଇଛି ନା ନିରୋଳା ଲୟ ସହିତ। କହିଲେ ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର, ଲୀଳା ଅଙ୍ଗରେ ତୁ ଭର, ଲାବଣ୍ୟ ମୂର୍ତ୍ତି କି ତାଙ୍କ ମଧ୍ୟେ ଠାବ କର। ଆରେ ତୋର ଲୟ ଅଙ୍ଗକୁ, ତୋର ଲୟ ଅଙ୍ଗ ଯାହାଙ୍କୁ ତୁ ବ୍ରହ୍ମ ବୋଲି ଭାବୁଛୁ, ସେ ବ୍ରହ୍ମଙ୍କୁ ତୁ ବର୍ତ୍ତମାନ ଆଙ୍କର ଦେହରେ ଆରୋପିତ କରିକି ଦେଖେ। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନା ଗହନ ଗଣନା ଗବି କେଭେ দিব। ଗୁହାନନ୍ଦୀ ସରବାଣୀ ଗିରିବାଣ ଚୂଡ଼ାମଣି, ଗୁପ୍ତାସ୍ତ ଚକ୍ରେ ଯେବା ସେବ୍ୟ ହେ ନୀଳାଦ୍ରିଶ, ଗଣନାୟକ ତନୁ ଧରି, ଗଣନାୟକ ବନ୍ଦ୍ୟ ହରି। ଗୂଢ଼ ଆନନ୍ଦ ତବ ଗଣ୍ଡ କି ବାଗମିବ, ଗୂଢ଼ ଆନନ୍ଦ ତବ ଗଣ୍ଡ କି ବାଗମିବ, ଗିରିଶ ଗୂଢ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ। ଅପୂର୍ବ ସ୍ୱରୂପ ଟେରା ବନ୍ଧା ହେଇଛି, ପ୍ରସାଦ ଲାଗି ହବ ସକାଳ ଗୋପାଳ ବଲ୍ଲଭ ଘଣ୍ଟଚତା କାହାଳରେ ଯେମିତି ଷୋଳ ପୂଜାରେ, ଯେମିତି ଷୋଡ଼ଶ ଉପଚାରରେ ଜଳ ପୂଜାକୁ ଆପଣମାନେ ଦର୍ଶକ ବନ୍ଧୁ ଅବଲୋକନ କରିଥିଲେ, ସନ୍ଦର୍ଶନ କରିଥିଲେ। ଆଜି ଥୋଡ଼ା ବୁଲେଇକି ଇଏ ଚାରିପଟୁ ସେ ଅନ୍ନକୁ ଖାଇବେ ମହାପ୍ରଭୁ। ଏପଟେ ଗଣପତି ଭଟ୍ଟ ଦେଖୁଛି, ଲୟ ଲୀଳାଙ୍ଗରେ ଲୟ ଅଙ୍ଗରେ ନେଇକି ଲୀଳାଙ୍ଗକୁ ଭର୍ତ୍ତି କରିଦେଲା। କଣ କଲା ନା ଲୀଳା ଅଙ୍ଗରେ ଧ୍ୟାନ ଥାପି କଲା ଦର୍ଶନ, ଦେଖିଲା ସ୍ୱୟଂ ଗଜାନନ। କୃତାର୍ଥ ପଞ୍ଚ ପ୍ରାଣ ମଣିଲା ବିପ୍ରରାଣ, ଭାସିଲା ମୋ ଜୀବନ ଧନ୍ୟ ଧନ୍ୟ ନୀଳାଦ୍ରି ବିମଣ୍ଡନ। ଭକ୍ତ ବତ୍ସଳ ଭଗବାନ ଆଜୁଏ ଦେବ ସ୍ନାନ ପଡ଼େ ଯେବେ ମୋହନ, ଆଜୁଏ ଦେବ ସ୍ନାନ ପଡ଼େ ଯେବେ ମୋହନ, ହୋଇବ ବେଶ ଗଜାନନ। ଭକ୍ତର ମାନ ରକ୍ଷା କରିବା ପାଇଁ ଲୀଳାଙ୍ଗରେ ଧ୍ୟାନ କରି ଦର୍ଶନ କଲା। ସେଇ କଥାକୁ କବି ସମ୍ରାଟ ଭଞ୍ଜ କହିଲେ ଯେ ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା। କହିଲେ ପ୍ରଭୁ ତ ଗରିମା ଗହନ, ତତେ କିଏ ଜାଣିପାରିବ?
ଗହନ ତ ଗାରିମା ଗର୍ଗ ଜାଣନ୍ତି ଶିବା। ଆରେ ଗର୍ଗ ତୁମର ନାମକରଣ କରିଥିଲେ ତୁମର ଗୁରୁ, ସିଏ ବୋଧେ କିଛି ଜାଣିପାରନ୍ତି। ଗଣନା ଗବି କିଏ ଭେଦିବ? ତାକୁ ଗଣନା କରିକି ନିଜର ପ୍ରଜ୍ଞାଚକ୍ଷୁରେ ଇଏ ବିଶ୍ୱପ୍ରାଜ୍ଞ, ଇଏ ମହାଚୈତନ୍ୟ ଦେବତା, ଇଏ ମହାଚୈତନ୍ୟ ମହୋଦ ଚୈତନ୍ୟର ମହୋଦଧି, ସକଳ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ମୁହୁର୍ମୁହୁ ମୁହୁର୍ମୁହୁ କ୍ଷଣରେ କୋଟି କୋଟି ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିପାରନ୍ତି, ଯସ୍ୟ ସେ ବିଗ୍ରହ ଯେତେ ପରମଂ ବ୍ରହ୍ମ ବେଦାନ୍ତ ବେଦ୍ୟଂ କୋଟି ବ୍ରହ୍ମାଣ୍ଡ ଭାରି ପରମଶିବୋଦ୍ଭବ ଶ୍ରୀ ମହାବିଷ୍ଣୁରଂଶ ଧନ୍ୟ ଧନ୍ୟ ହେ ସିଦ୍ଧାନ୍ତ ଦର୍ପଣକାର। ଆପଣ ଲେଖିଦେଲେ, କହିଲେ ଯସ୍ୟ ଶ୍ରୀ ବିଗ୍ରହ। ଦେଖନ୍ତୁ, ସ୍ନାନ ପରେ ମଧ୍ୟ ଇଏ 108 ଜଳ ସ୍ନାନ ପରେ ମଧ୍ୟ ତାଙ୍କର ତେଜ ଆଭା କମିନି। ଧନ୍ୟ ହେ ସେବାୟତ ମଣ୍ଡଳୀ, କି ସୁନ୍ଦର ଭାବରେ ଇଏ ଶୁକ୍ଳ କୃଷ୍ଣ, ଶୁକ୍ଳ ଗଣେଶ ଏବଂ କୃଷ୍ଣ ଗଣେଶକୁ ବେଶ କରିଛ। ମଝିରେ ମା ସୁନ୍ଦରୀ ମା ଫୁଲନ୍ଦେ ବର ନୀଳ ଲୋୟନା ମା କୁମାରୀ ରୂପ ହୋଇଛନ୍ତି। ଆରେ କୁମାରୀ ରୂପ ହେଉଛି ଦୁର୍ଗା, ଦୁର୍ଗାଙ୍କର ରୂପ ଆପଣ ଦଶହରାରେ ଦର୍ଶକ ବନ୍ଧୁ ଦେଖିଥିବେ। ଆଉ ସମୟ ନାହିଁ, ସକାଳ 5ରୁ ଆମେ ପ୍ରଭୁଙ୍କର ଗାଥା ଏବଂ କଥା ତାଙ୍କର କୃପା ଲୋଡ଼ିକି କହି ଆସୁଛୁ ଓଡ଼ିଶାର ଲିଡ଼ିଂ ନ୍ୟୁଜ୍ ଚ୍ୟାନେଲ ଓଟିଭି ମାଧ୍ୟମରେ। ମୁଁ କାହିଁକି ଏ କଥା କହିଲି ନା, ଏ କୁମାରୀ ବେଶ ମା ଦୁର୍ଗା ମଧ୍ୟ ହୁଅନ୍ତି। ପ୍ରଥମ ଦିନ କୁମାରୀ ହେବେ, ନବମୀ ଦିନ ସୁଭଦ୍ରା ବେଶ ହେବେ। ନବଦିନ ନବ ନବରାତ୍ର ନବ କୁମାରୀଙ୍କ ପୂଜା, ନବରାତ୍ର ନବ କୁମାରୀଙ୍କ ପୂଜା, ପୂଜା ପାନ୍ତି ଦଶ ଭୁଜା, ନବପତ୍ରିକାକୁ ଉଜ୍ଜୀବିତ କରି ବିଜେ ହୁଅନ୍ତି ଅଷ୍ଟଭୁଜା। କୋଉଠି ଅଷ୍ଟଭୁଜା, କୋଉଠି ଦଶଭୁଜା। ଇଏ ପ୍ରଥମ ଦିନ କୁମାରୀ ହେବେ ଏବଂ ଶେଷ ଦିନ ସୁଭଦ୍ରା ରୂପ ହେବେ ମା ଦୁର୍ଗା। ଆଙ୍କର ଯେଉଁ ବୀଜମନ୍ତ୍ର, ମାଙ୍କର ଏକାକ୍ଷରୀ ବୀଜମନ୍ତ୍ର ଭୁବନେଶ୍ୱରୀ ମନ୍ତ୍ର, ମା ବିମଳାଙ୍କର ସେହି ମଧ୍ୟ ମନ୍ତ୍ର। ହେ ମା ବିମଳେ, ଆଜି ତୁମ ପାଖକୁ ଯାଇକି ରୁକ୍ମିଣୀ ବର ମାଗିଥିଲେ, ଯେଉଁ ବର ମାଗିଥିଲେ ସେ ବର ତୁମେ ତାଙ୍କୁ ବାଞ୍ଛିତ ବର ଦେଇ ଦେଇଛ। ସେ ବାଞ୍ଛିତ ବର ବଳରେ ଶ୍ରୀକୃଷ୍ଣଙ୍କୁ ସେ ପାଇଲେ ବର ରୂପରେ ଜଗନ୍ନାଥଙ୍କୁ। ଇଏ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ଜାନକୀ ମଧ୍ୟ ମାଗିଥିଲେ ସେ ବରକୁ। ତୁମେ ତ ସେଇ ଦୁର୍ଗା ସ୍ୱରୂପିଣୀ, ତୁମେ ସେଇ ପ୍ରକୃତି ସ୍ୱରୂପିଣୀ। ଏପଟେ ଶୁକ୍ଳ ଗଣେଶ, କୃଷ୍ଣ ଗଣେଶକୁ ଆପଣ ଦେଖୁଛନ୍ତି, ସୁନ୍ଦର ଦୃଶ୍ୟ ଅବଲମ୍ବନ କରୁଛନ୍ତି। ପ୍ରଭୁଙ୍କର ଦେଖନ୍ତୁ କିଭଳି ସୁନ୍ଦର ଥୋଡ଼ ପାହାଡ଼ ବାହାରିଛି। ଇଏ ଅପୂର୍ବ ଦୃଶ୍ୟ। ଇଏ ବିଗ୍ରହ ଚତୁଷ୍ଟୟଙ୍କର, ଯାହାଙ୍କର ଦର୍ଶନରେ ହୃଦୟରେ କୋହଜାତ ହୁଏ, ମନରେ ନୈରାଶ ଭାବ ସୃଷ୍ଟି ହୁଏ, ପ୍ରାଣରେ ସକଳ ପ୍ରାଣର ଅଭିବନ୍ଦିତ ଠାକୁର ବିଶ୍ୱ ଚିତ୍ରକର ଏ ଅନବଦ୍ୟ ଚିତ୍ରଶିଳ୍ପ କଳାର ଜ୍ୱଳନ୍ତ ନିର୍ଦର୍ଶନ। ନୀଳମଣି ଫରୁଆରେ ଲୁକାୟିତ ଏ ନୀଳମଣି, ଦେବକୀର ଗର୍ଭରୂପକ ଖଣିରୁ ଆନିତ ଏ ନୀଳମଣି, ଦୁଃଖ ଦାବାଗ୍ନି ସନ୍ତର୍ପିତ ଭବ ସଂସାରୀର ଭେଳା ସଦୃଶ ବିଦ୍ୟମାନ ଏହି ନୀଳକନ୍ଦର ସ୍ତବ ପୁଷ୍ମାନ ମୂର୍ତ୍ତି। କାହିଁ କେଉଁ ଅନାଦି କାଳରୁ ସାଇତି ରଖିଥିବା ଏ ପରମ ଧନକୁ ପାଇବାକୁ ଅପୂର୍ବ ମୋହ ଆଚ୍ଛାଦିତ କରିଛି ବିଶ୍ୱ ଜନମାନସକୁ। ପିତାର ପିତା ପରମ ପାତଙ୍କ ପିତାଙ୍କ ପାଶରେ ଛଳ ଛଳ ଆଖିରେ ଭକ୍ତ ତାର ହୃଦୟର କଥା, ସନ୍ତାନ ତାର ଦଗ୍ଧୀଭୂତ ହୃଦୟର ନିଭୃତ ନିବେଦନକୁ ଆପେ ଆପେ ସ୍ୱତଃ ତାର ହୃଦୟରୁ ଝରି ଆସେ। ହୃଦୟର ନିଭୃତ ପ୍ରଦେଶରୁ ଚଉବାହା ମେଲି ଧୀର ସ୍ଥିର ହୋଇ ଆଶ୍ୱାସିତ କରନ୍ତି ତାଙ୍କର ସନ୍ତାନମାନଙ୍କୁ। ପ୍ରଶାନ୍ତ ବିଶ୍ୱାସରେ ଭରପୁର ହୋଇ ଉଠେ ଭକ୍ତର ହୃଦୟ କନ୍ଦର। ଆସ ଆସ ମଧୁର ମୂର୍ଚ୍ଛନାରେ କର୍ଣ୍ଣ ଝଙ୍କୃତ କରେ ତାଙ୍କର ଚକାଚକ୍ଷୁର ନୀରବ ନିମନ୍ତ୍ରଣ। ଆଜି ସେଇ ନୀରବ ନିମନ୍ତ୍ରଣ ଦେଉଛନ୍ତି। ଆପଣମାନେ ଶୁଣୁଥିଲେ, ଗୋଟିଏ ଧୂପ କଥା ମଧ୍ୟ ଏ ଭିତରେ କୁହାଯିବ। ଇଏ ପ୍ରଭୁଙ୍କର ଧୂପ ସରିଲା ପରେ ଗୋଟିଏ ଅଣସର ପିଣ୍ଡିକି ମହାପ୍ରଭୁ ପୁଷ୍ପାଞ୍ଜଳି ଡୋରି ହୋଇ ଶେଷରେ ବନ୍ଦାପନା ହୋଇ ପୁଣି ଟାହିଆ ମଣ୍ଡନ କରି ମହାପ୍ରଭୁ ଅଣସର ପିଣ୍ଡିକି ଯିବେ। ଇଏ ଲୀଳା ବର୍ଦ୍ଧିତ ହେବ। ବର୍ତ୍ତମାନ ତାକୁ ସ୍ନାନ ମଣ୍ଡପକୁ ଭଲ ଭାବରେ ପରିଷ୍କାର କରାଯାଉଅଛି, ଧୋଫାକଳ କରାଯିବ। ଧୋପକାଳ କରିବା ପରେ ଆସିବ ତାଙ୍କର ବେଶ। ଯେଉଁଭଳି ଭାବରେ ଜଳ ମଧ୍ୟ ମଣ୍ଡଳ କାନ ବିନା ଠା, ବିନା ପୂଜା ଠା, ବିନା ମଣ୍ଡଳରେ ଇଏ ରହିବ ନାହିଁ ପ୍ରସାଦ। ଇଏ ମହାପ୍ରସାଦ, ଇଏ ମହା ସକାଳ ଧୂପ। ଇଏ ଧୂପର ଅନେକ ମହାତ୍ମା ଷଡ଼ାଙ୍ଗ ସଂସ୍କାର ହୋଇ ଯେଉଁପରି ମହାପ୍ରସାଦ ହୁଏ, ଇଏ ମହାପ୍ରସାଦ ଆଜି ମହାପ୍ରଭୁଙ୍କ ପାଖରେ ନିବେଦିତ ହେବ। ସେଇ କଥା ଆମେ ଦର୍ଶକ ବନ୍ଧୁ କହୁଥିଲୁ ଯେ ଗଣପତି ଭଟ୍ଟକୁ ଉଦ୍ଧାର କଲେ ମହାପ୍ରଭୁ। ଗଣପତି ଭଟ୍ଟକୁ ଦେଖିଲେ, ତାକୁ ଗଜାନନ ସ୍ୱରୂପରେ ଦର୍ଶନ ଦେଇଦେଲେ। ଦେଇ ସାରିଲା ପରେ ଗଜାନନ ଭକ୍ତରେ ସେଇଦିନ ମା କୁମାରୀ ବେଶ ହେଇଛନ୍ତି ଆଜି। ସେ ମା କ'ଣ କଲେ ନା ଖାଲି ରୁକ୍ମିଣୀକେ ବର ଦେଲେନି, ବିମଳା ରୁକ୍ମିଣୀକେ ବର ଦେଲେନି, ଦୁର୍ଗା ସ୍ୱରୂପିଣୀ ବିମଳା। ହେ ମା, ହେ ଶ୍ରୀପାଦ ପୀଠେଶ୍ୱରୀ, ଉଦ୍ୟତ କୋଟିକରା ସୁଧାଂଶୁ ଧବଳା, ଶ୍ୱେତାବ୍ଜ ମଧ୍ୟସ୍ଥିତାଂ ବିଦ୍ୟୁତ ଷଡ଼ାଢ୍ୟ ମୌଳି ଲଳିତା ନେତ୍ରୋତ୍ରୟ ଭାସିତାଂ ବିଭ୍ରାଣଂ ସ୍ଫଟିକାକ୍ଷମାଳା ଉରଗ ବ୍ୟାଖ୍ୟା ସୁଧା କୁଣ୍ଡିକା ଦେବୀ ବ୍ରହ୍ମ ଶିବେନ୍ଦ୍ର ବନ୍ଦ୍ୟ ବିମଳା କ୍ଷେତ୍ରେଶ୍ୱରୀ ଚିନ୍ତୟେ। ହେ ମା, ଯାହା ପ୍ରସାଦରୁ ମହା ମହାପ୍ରସାଦରେ, ଆହା ମହାପ୍ରସାଦରେ ଜଗତ୍ରୟ ପ୍ରମୋଦ ଲଭନ୍ତି ଆନନ୍ଦରେ। କହିଲେ ଯାହା ପ୍ରସାଦରୁ ମହା ମହାପ୍ରସାଦରେ, ଆରେ ଇଏ ମାର ପ୍ରସାଦ, ଇଏ ମା ପାଖରେ ହେଲା ଗୋଟିଏ ଥାଳି କୈବଲ୍ୟ ଲୋଲୁପିନୀ। ଷୋଡ଼ଶ ପୂଜାକୁ ଛାଡ଼ିଦେଲେ ଆଉ ସମସ୍ତ ଦିନ ଇଏ ମହାପ୍ରସାଦକୁ ମା ଚାହିଁକି ଥାନ୍ତି। ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା କୈବଲ୍ୟ ଲୋଲୁପିନୀ, ସେଇ କୈଳାସ ରାଜରାଜେଶ୍ୱରୀ ମା ଦୁର୍ଗା ସତୀଙ୍କର ପାଦପୀଠ, ମତାନ୍ତର ରସନାପୀଠ ବୋଲି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଅଛି। ଇଏ ଉତ୍କଳର ଗୌରବ। ବିମଳା ନାଭିଦେଶସ୍ତୁ ବିମଳା ବିରଜା ନାଭିକ୍ଷେତ୍ରତୁ ଜଗନ୍ନାଥସ୍ତୁ ଭୈରବ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ନାଭି କ୍ଷେତ୍ରରେ ଯେଭଳି ବିରଜା ଅଛନ୍ତି, ଏପଟେ ମଧ୍ୟ ପାଦପୀଠ। ତେଣୁ ସେ ମାଙ୍କର କୃପା। ମା କ'ଣ କଲେ ନା ସତ୍ୟ ଯୁଗରେ ମଧ୍ୟ ମା ମହାଲକ୍ଷ୍ମୀকে ବରଦ ହେଇଥିଲେ। କେତେବେଳେ ନା ଦିଟା ଯାକ କଥାର ଲୀଳା ଦେଖନ୍ତୁ, ଇଏ ଦିଟାକ ଏକାଠି ବଢିଆ ଲୀଳା। ଖାଲି ଆମେ ସୂଚାଇ ଦଉଛୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆନନ୍ଦ, କେବଳ ଆନନ୍ଦ ହିଁ ଆନନ୍ଦ, ପରମାନନ୍ଦଙ୍କ କଥା, ଆନନ୍ଦର ମହୋଦଧି। ତେଣୁ ସେ ଆନନ୍ଦର ମହୋଦଧି ଭିତରେ ଆପଣଙ୍କୁ ରସାପ୍ଲୁତ କରି, ରସ ଉର୍ଜ୍ୱଶଳ କରି, ରସବୈଶାଙ୍କର ରସକୁ ଆମେ ବିତରଣ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ଯେତେବେଳେ ମା ସୀତା ମହାପ୍ରଭୁ ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ ଗଲେ, ମନେ ପକେଇ ଦଉଛି ଆଜ୍ଞା, କବି ସମ୍ରାଟ ଭଞ୍ଜ କହିଲେ, ମା ଥିଲା ଗବାକ୍ଷ, ମା ଥିଲା ତ୍ରିତଳ ପ୍ରସାଦ ଉପରେ। କ'ଣ ଦେଖିଲେ? କ'ଣ ଦେଖିଲେ? କହିଲେ ଭୀମ ବୈଦେହୀ ବିମଳ ଦେହି ବିମଳ କେଶରେ ନାହିଁ, ସଖୀ ସହିତରେ ଥିଲେ ମୁଣ୍ଡି ଅଟାଳି, ବିହି ଲୋକନେ ପ୍ରଶଂସା କୋଳା ଗେ କୋଲେ ଲାଳସା, ଗୌରେ ଗୌରବକ୍ତା ନେତ୍ର ଢାଳି, ବରଦେବ ରସେ ମାନସେ, ବରଦେବ ରସେ ମାନସେ, ବରଦେବର ହେବାକୁ ମାନସେ ଘୋଷେ। ଇଏ ରୂପକୁ ଦେଖିକି ମା ବିମୋହିତ ହେଇ ଉଠିଲେ। ମନେ ପଡ଼ିଗଲା, ଆହା ହା, ମୁଁ ତ ବୈକୁଣ୍ଠରେ ଥିଲି, ପ୍ରଭୁ ରାମାବତାର ହେଲେ, ମୁଁ ଜନକପୁରରେ ଜନ୍ମ ହେଇଛି, ଜନକ ନନ୍ଦିନୀ।